ମୁଁ ଜାଣିଛି ଅନୁଭବ, ତମେ ଆଉ ମୋର ନାହଁ, କିନ୍ତୁ ତମେ ତମ ଛାତିରେ ହାତ ରଖିକି କୁହ, ମୋ କଥା ତମର ମନେ ପଡେନି ବୋଲିକି?
ଦିନ ଥିଲା ଦୁହିଁଙ୍କ ଯୋଡ଼ିକୁ ମୁଣ୍ଡରେ ବସାଇଥିଲେ ଓଡ଼ିଶାବାସୀ ଓ ବିବାହ ପରର ବିଚ୍ଛେଦ ଖବର ସମସ୍ତଙ୍କୁ ସ୍ତବ୍ଧ କରିଥିଲା।
କାରଣ ମତେ ବା ତମେ କହୁଥିଲ, ମୋ ହାତ ଧରି ଚାଲୁଥା, ମୁଁ ତୋ ଦିବାନା, ତୁ ମୁଁ ଆମେ ଦୁହେଁ ଗୋଟେ ସୁନାର ସଂସାର ଗଢିବା।
ରୁ ଅଲିଉଡର ଭାଇଜାନଙ୍କୁ ଝଟକା।
ସତରେ କହିଲ ଅନୁଭବ, ତମେ କଣ ଅଧରାତିରେ ମୋ କଥା ମନେ ପକେଇ ବାହୁନି ବାହୁନି ହେଇ କାନ୍ଦୁନ?
ଭଲ ପାଇବା ଆଣିଥିଲା।
ତାଙ୍କ ପାଇଁ ବହୁତ କଷ୍ଟକର ହେଇଥିଲା। ମୋ ଗୋଡ଼ ଭାଙ୍ଗିଥିଲା and she was just dedicatedly after me, କେମିତି ମୁଁ ଭଲ ହେବି, ଜଲ୍ଦି ଛିଡ଼ା ହେବି, ଜଲ୍ଦି ଦୌଡ଼ିବି, ଜଲ୍ଦି ପୁଣି କାମ କରିବି।
ଛାତିରେ ହାତ ରଖିକି କୁହ ଅନୁଭବ। ହଁ ଆଜ୍ଞା, ଏମିତି କିଛି ବିଗତ କିଛି ବର୍ଷ ପୂର୍ବେ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଥିଲେ। ଅନୁଭବ ଯେତେବେଳେ ଡିଭୋର୍ସ ହେଲା ଅନୁଭବ ଆଉ ବର୍ଷାଙ୍କର, ସେତେବେଳେ ଅନୁଭବ ଆଉ ବର୍ଷା କେବେ ବି ଭାବିନଥିଲେ ସେମାନେ ଏଇଭଳିଆ ପରିସ୍ଥିତି ଦେଇ ଗତି କରିବେ।
ଅନୁଭବ ମହାନ୍ତିଙ୍କୁ ମୁଁ ବହୁତ ସମ୍ମାନ କରେ। ସିଏ is my husband and ତାଙ୍କ ବିଷୟରେ ଅଧିକା କ'ଣ କହିବି? ଏଣ୍ଟାୟାର ଓଡ଼ିଶା ତାଙ୍କୁ ଜାଣିଛି, ଚିହ୍ନିଛି। ଆଉ ମୁଁ ଆଜ୍ ଅ ୱାଇଫ୍ ମୁଁ ତାଙ୍କୁ ବହୁତ ସମ୍ମାନ କରେ।
କେବେ ବି ସେମାନେ ଭାବିନଥିଲେ କି ଆମେ ହାଇକୋର୍ଟ ଦେଖିବୁ, ଫ୍ୟାମିଲି କୋର୍ଟ ଦେଖିବୁ, ସୁପ୍ରିମ କୋର୍ଟ ଦେଖିବୁ।
ପୁଣି ଦୁହିଁଙ୍କ ଭିତରେ ବିବାଦ ମୁଣ୍ଡ ଟେକିଛି, ଯାହା ଅନୁଭବଙ୍କ ଅଡୁଆ ବଢ଼ାଇଛି।
ଆମ ବୈବାହିକ ଜୀବନ ପାଇଁ। କିନ୍ତୁ କ'ଣ ହେଇଗଲା ଆଜ୍ଞା? ଓଡ଼ିଶାର ବହୁ ଚର୍ଚ୍ଚିତ ସୁପର ଡୁପର ହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଆଉ ଅର୍ଚ୍ଚନା ବାନାର୍ଜୀଙ୍କ ପରେ ଯଦି ଓଡ଼ିଶାବାସୀ ଗୋଟିଏ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦଉଥିଲେ, ସିଏ ହେଉଛି ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି।
ମୁଁ ବହୁତ କ୍ଲିଅର୍ ଥାଏ। ମୁଁ ଯେତେବେଳେ ଗୋଟେ ଚଳଚ୍ଚିତ୍ର ଆରମ୍ଭ ହୁଏ, ମୁଁ ମୋର ଯାହା ବି ରେଷ୍ଟ୍ରିକ୍ସନ୍ସ ଥାଏ, ମୁଁ ତା ବିଷୟରେ ବହୁତ କ୍ଲିଅରଲି ମେନସନ୍ କରିଥାଏ।
ଯାହାକି ନେଇଯା ମେଘ ମତେଠୁ ଆରମ୍ଭ କରିକି ମୋ ହାତ ଧରି ଚାଲୁଥା, ଦିବାନା, ଗୋଟେ ଶୁଆ ଗୋଟେ ଶାରୀ ଗପ ହେଲେ ବି ସତ, ତାପରେ କ'ଣ ବାଳୁଙ୍ଗା ଟୋକା, ବହୁତ ସାରା ସୁପର ଡୁପର ହିଟ୍ ଫିଲ୍ମ ଆପଣଙ୍କୁ ଦେଇଛନ୍ତି। ଆଉ ସିଏ ଯୋଡ଼ି ଯୋଉ ଫିଲ୍ମରେ ହାତ ମାରିଛନ୍ତି, ସେଇ ଫିଲ୍ମ ବକ୍ସ ଅଫିସରେ ଢେର ସାରା କମେଇ କରିଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କିନ୍ତୁ 2020 ପରେ ଉଭୟ ଉଭୟଙ୍କର ଅହିନକୁଳ ସମ୍ପର୍କ, ନେଉଳ ଆଉ ସାପର ଯୋଉଭଳି ସମ୍ପର୍କ, ସେଇଭଳି ସମ୍ପର୍କ ସ୍ଥାପନ ହେଲା। କିନ୍ତୁ ଏଇଟା ହେଲା କ'ଣ ପାଇଁ? ତାହା ସବୁ ଯାହା ସବୁ ଘଟି ଯାଇଥିଲା, ମାନେ ଡିଭୋର୍ସ ବି ହେଇଯାଇଥିଲା ବି ହେଇଯାଇଛି, କିନ୍ତୁ ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ମନେ ପକାଇ ଦେବାକୁ ଚାହୁଁଥିଲେ, ତମେ କେତେ ବଡ଼ ମିଛୁଆ, ତମେ କେତେ ବଡ଼ ଦୋଗାଲିଆ, ତମେ କେତେ ବଡ଼ ଟାଉଟର, ତମେ କେତେ ବଡ଼ ଧୋକାବାଜ, ଯିଏକି ମୁଁ ଗୋଟେ ଅବଳା ଦୁର୍ବଳା ନାରୀ, ଯିଏକି ମୁଁ ତମକୁ ଭରସିଥିଲି, ତମ ଭଲ ପାଇବା ପାଇବା ପାଇଁ ମୁଁ ତମକୁ ଆଦରିଥିଲି, କିନ୍ତୁ ତମେ କଲ କ'ଣ? ମୁଁ ଯେହେତୁ ତମ ପିଲାର ମା ହେଇପାରିଲିନି, ତେଣିକି ମୋର କିଛି ଅସୁବିଧା ଥାଇପାରୁ କି ତମର କିଛି ଅସୁବିଧା ଥାଇପାରୁ, ସେଟା ମ୍ୟାଟର ନୁହଁ। ମୁଁ ତମ ପିଲାର ମା ହେଇପାରିଲି ବୋଲି ତମେ କ'ଣ ମୋ ପାଇଁ ମୋ ବିରୁଦ୍ଧରେ ଏଇଭଳିଆ ତୁଚ୍ଛ ହୀନ ମାନସିକତା ରଖିକି ମତେ ତମେ ବଦନାମ କରିବ? ତମେ ବା ମତେ ଥରେ ଭଲ ପାଉଥିଲ।
ଯାହାକୁ ଭଲ ପାଇବ ତାକୁ କେବେ ବିବାହ କରିବନି, ଆଉ ଯାହାକୁ ବାହା ହବାର ଅଛି ତାକୁ କେବେ ଆଗରୁ ଦେଖିବ।
ମୋ ପାଇଁ ଭାତ କାଟୁଥିଲ। ମୁଁ ଯୋଉ ଫିଲ୍ମରେ ମୋର କେବଳ ରୋଲ ଥିଲା, ତମେ କେବଳ ମତେ ଜଗିବାକୁ ଆସୁଥିଲ, ମୋ ଚାରିପାଖେ ବୁଲୁଥିଲ, ମୋ ପଛେ ପଛେ ବୁଲୁଥିଲ। କ'ଣ ହେଇଗଲା ଅନୁଭବ? କେବଳ ଗୋଟେ ଅଲଗା ରାଜ୍ୟର ଝିଅ ପାଇଁ, ସେଇ ହାଇ ଏଜୁକେଟେଡ ଝିଅ ପାଇଁ, ଯିଏକି ସାମ୍ବାଦିକତା କରୁଥିଲା, ତମେ ତା ପାଇଁ ମୋ ଭଳିଆ ସ୍ତ୍ରୀକୁ ଛାଡ଼ିଲ।
अपने को क्या है? अपने को सिर्फ पानी निकालना है।
ଅନୁଭବ, ମୋ ଲୁହ ପଡ଼ିବ ତମ ଉପରେ। ଆଉ ତମେ ଯୋଉ ମିଛ ପ୍ରହସନ, ପ୍ରଲୋଭନ କି ଯାହା ବି ସବୁ କରିଛ, ଏ ଜିନିଷ ମୋ ଉପରେ, ତମ ଉପରେ ପଡ଼ିବ। ତ ଯାହାକି ଏବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକୁ ଆଉ ଥରେ କାଠଗଡ଼ାକୁ ଦେଖେଇବାକୁ ଯାଉଛନ୍ତି।
କୋର୍ଟରେ କେସ୍ ଚାଲିଲା ଏବଂ ଅନେକ ଆରୋପ ପ୍ରତ୍ୟାରୋପ ପରେ ଦୁହିଁଙ୍କର ଛାଡ଼ପତ୍ର ମଧ୍ୟ ହୋଇଗଲା। କିନ୍ତୁ ଏବେ ପୁଣି ଦୁହିଁଙ୍କ ଭିତରେ ବିବାଦ ମୁଣ୍ଡ ଟେକିଛି।
ପୁଣି କାଠଗଡ଼ାକୁ ଘୋଷାଡ଼ି ଘୋଷାଡ଼ି ନେବେ କାଳେ ଅନୁଭବଙ୍କୁ ବର୍ଷା ପ୍ରିୟଦର୍ଶିନୀ। କ'ଣ ପାଇଁ କଥା ଉଠୁଛି କି ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଅନୁଭବ ମହାନ୍ତିଙ୍କ ଘରେ ରହୁଥିଲେ, ସେହି ସମୟରେ ଅନୁଭବ ମହାନ୍ତିଙ୍କର କିଛି ଅଙ୍ଗରକ୍ଷୀ ହୁଅନ୍ତୁ କି ତାଙ୍କର ବନ୍ଧୁ ହୁଅନ୍ତୁ କି ତାଙ୍କର ପରିବାରର କେହି ହୁଅନ୍ତୁ କି ତାଙ୍କର ବୋଉ ଅତି ନିଜର ଲୋକ ହୁଅନ୍ତୁ, ସିଏ କାଳେ ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମରେ ପଶିକି ତାଙ୍କର ବାରଣ ସତ୍ତ୍ୱେ ମଧ୍ୟ ଭିଡ଼ିଓ ଉତ୍ତୋଳନ କରୁଥିଲେ।
ମାନେ ଜୀବନ ପ୍ରତି ଯାହା ବି ମୁଁ କରିପାରିଛି ଭଲ ଭଲ
ଥିଲେ, ଯାହାକି ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ବର୍ଷା ପ୍ରିୟଦର୍ଶିନୀ ଏଇ ଟାଇପର ଆଲିଗେସନ ଆଣିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଏଇ ଜିନିଷଟା କେତେ ଦୂର ସତ, କେତେ ଦୂର ମିଛ।
ପ୍ରକ୍ରିୟା ଚାଲିବ। ତେବେ ପ୍ରଶ୍ନ ଉଠୁଛି, କ'ଣ ହେବ ଅନୁଭବଙ୍କ ପରବର୍ତ୍ତୀ ପଦକ୍ଷେପ?
ଆପଣ କହିବେ ତ ଡିଭୋର୍ସ ହେଇଗଲା, ଠିକ ଅଛି, କିନ୍ତୁ ଡିଭୋର୍ସ ପରେ ଏଇଭଳିଆ ଯୋଉ ଆଲିଗେସନ ଆସୁଛି, କ'ଣ ହବ?
ଦୁହିଁଙ୍କ ଯୋଡ଼ିକୁ ମୁଣ୍ଡରେ ବସାଇଥିଲେ ଓଡ଼ିଶାବାସୀ। ଯେମିତି ତାଙ୍କ ପ୍ରେମ କାହାଣୀ ଲୋକଙ୍କୁ ପସନ୍ଦ ଆସିଥିଲା, ସେମିତି ତାଙ୍କ ବିବାହ ପରର ବିଚ୍ଛେଦ ଖବର ସମସ୍ତଙ୍କୁ ସ୍ତବ୍ଧ କରିଥିଲା।
ତ ପ୍ରକୃତରେ କ'ଣ ଯୋଉ ଆମର ବର୍ଷା ପ୍ରିୟଦର୍ଶିନୀଙ୍କ ଭିଡ଼ିଓ ଉତ୍ତୋଳନ କରୁଥିଲେ କି ଆମର ଏଇ ଯୋଉ ଅନୁଭବ ମହାନ୍ତିଙ୍କର କିଛି ସମ୍ପର୍କୀୟ ବା କି ବର୍ଷା ପ୍ରିୟଦର୍ଶିନୀ ପୁଣି କିଛି ଆଲିମନି ତ ଆଉ ମିଳିବନି, କିଛି ଆଉ କିଛି ଅର୍ଥରାଶି କି ଅନୁଭବ ମହାନ୍ତିଙ୍କୁ ବ୍ଲେମ୍ କରିବା ପାଇଁ ଏଇଭଳିଆ କୁଚକ୍ରାନ୍ତ କରୁଥିବେ?
ବର୍ଷାଙ୍କ ଜିଦ୍ ଆଉ ଅନ୍ୟପଟେ ଓଲିଉଡର ଭାଇଜାନଙ୍କ ଅଡୁଆ।
ଦେଖାଯାଉ, କାରଣ ବର୍ଷା ପ୍ରିୟଦର୍ଶିନୀ ଏବେ ଗୋଟେ ସମ୍ମାନିତ ନାଁରେ ଗୋଟିଏ କ'ଣ ସଂସ୍ଥା ଚଲେଇଛନ୍ତି, ଯୋଉଥିରେ କି ବହୁତ ଗରିବ ସ୍ଥଳୀର ଲୋକ ହୁଅନ୍ତୁ, ଅସହାୟ ମହିଳାଙ୍କୁ ସେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି।
मनुष्य लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा तौबा।
ତାପରେ ରାଜନୀତିରେ ବି ହାତ ଫେରେଇଲେ, କ'ଣ ହେଲା ସେଟା ଆପଣ ଜାଣିଥିବେ। ତ ବର୍ଚଣା ଯୋଉ ଆପଣ ଜାଣିଥିବେ। ତ ଦେଖାଯାଉ ଅନୁଭବ ମହାନ୍ତିଙ୍କୁ ନ୍ୟାୟ ପୁଣି ମିଳିବ ନା ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ମିଳିବ।
ଓଲିଉଡର ଭାଇଜାନଙ୍କ ଅଡୁଆ। ପୁଣି ଥରେ ଖୋଲିବ ପୁରୁଣା ଫାଇଲ୍ ଏବଂ ପୁଣି ଥରେ କୋର୍ଟ କାଠଗଡ଼ାରେ ଠିଆ ହେବେ ସୁପରଷ୍ଟାର।
खत्म, bye bye, tata, good bye.
ଆଉ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିହାତି ଆପଣ କହିବେ ଏଇ ଜିନିଷଟା ଆପଣଙ୍କ ହିସାବରେ କ'ଣ କଲେ ପୁରା ସମ୍ପୂର୍ଣ୍ଣ ସମାଧାନ ହବ, ବର୍ଷା
साले को बम से उड़ा दूंगा एक बार हाथ में आ जाए तो।
ବି ଖୁସିରେ ରହିବେ, ଅନୁଭବ ମହାନ୍ତି ବି ଖୁସିରେ ରହିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।